ବର୍ତ୍ତମାନ ଅତିଷ୍ଠ ହେଇସାରିଲୁଣି, କାହିଁକି ରାଜରାସ୍ତାରେ ଯେତେବେଳେ ସୁରକ୍ଷାର ଭିକ୍ଷା ମାଗିବାକୁ ରାଜରାସ୍ତାରେ ବହୁତ ଥର ବସିଛୁ, ଆଉ ଆଜି ବି ଏଇଟା ଗୋଟେ ସୁରକ୍ଷାର ଭିକ୍ଷା। କାହିଁକି ଗୋଟେ ପର୍ନ ୱେବସାଇଟ, ଆପଣ ଭାବନ୍ତୁ, ଖୁଲ୍ଲମ ଖୁଲ୍ଲା ଭାବରେ ଆକ୍ସେସ ଅଫ ପର୍ନ ୱେବସାଇଟ କୋଉଠି ନା କୋଉଠି ଗୋଟେ ମାତ୍ର କାରଣ ପାଲଟୁଛି, ଯୋଉଠିକି ଝିଅମାନେ ରାଜରାସ୍ତାରେ ଦୁଷ୍କର୍ମର ଶିକାର ହେଇକି ରାସ୍ତାରେ ଇଆଡେ ସିଆଡେ ସିଆଡେ ଇଆଡେ ପଡିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। କାହିଁକି easy access of porn website ଯୋଗୁ ଏଗୁଡା ସବୁ ଘଟିଥାଏ। ଯେତେବେଳେ ନିର୍ଭୟା ରେପ୍ କେସ୍ ହେଇଥିଲା, ନିହାତି ଭାବରେ ପର୍ନ ୱେବସାଇଟ ଗୁଡିକକୁ ବନ୍ଦ କରିବା, 63ଟା ପର୍ନ ୱେବସାଇଟ କୁ ବନ୍ଦ କରାହେଇଥିଲା। ତାହେଲେ ଆକ୍ସେସ ଦେଲା କିଏ ଖୋଲିବାର? ଖୁଲମ ଖୁଲା ଚାଲିଛି କେମିତି? ଡୋମେନ କିଣା ହଉଛି କେମିତି? ଏତେ ଖୁଲମ ଖୁଲା ଏ କିଛିଟା ରାକ୍ଷସ ମାନେ ଅଛନ୍ତି, ପର୍ନ ଦେଖୁଛନ୍ତି, ଥିଓରି ପଢୁଛନ୍ତି ଆଜ୍ଞା ପର୍ନ ୱେବସାଇଟ ରୁ, ଆଉ ପ୍ରାକଟିକାଲ କରିବା ପାଇଁ ଆମ ମା, ଆମ ଭଉଣୀ, ଆମ ଝିଅ ଏମାନଙ୍କୁ ଶସ୍ତା ଲାଗୁଛି। ତ କୋଉଠି ନା କୋଉଠି ପ୍ରୋଟେଷ୍ଟ ସେଥିପାଇଁ ଅଛି। ସରକାରଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହିବ, ଏନି କାଇଣ୍ଡ ଅଫ ନ୍ୟୁଡିଟିକୁ ଆମେ ନିହାତି ଭାବରେ ପ୍ରମୋଟ କରିବା ନାହିଁ। ସେ ଯୋଉ ଯେତିକ ବି ୱେବସାଇଟ ଗୁଡିକ ଅଛି, ତାକୁ ନିହାତି ଭାବରେ ବନ୍ଦ କରିବାର ଆବଶ୍ୟକତା ରହୁଛି। ଯୋଉ କଟକଣା ଲଗା ହେଇଥିଲା, ଯାହା ବ୍ୟାନ୍ ଯେତିକ ଲଗା ହେଇଥିଲା, ସେଇଟା ଜାରି ରହିବାର ଆବଶ୍ୟକତା ରହୁଛି, ସୋ that ଏମାନେ ଫ୍ୟୁଚରରେ ଡୋମେନ ବି ନ କିଣି ପାରନ୍ତୁ, ଏଭଳିଆ ଜରୁରୀ ରହୁଛି ଆଜ୍ଞା କୋଉଠି ନା କୋଉଠି।
ମ୍ୟାଡ଼ାମ, ଦୁଷ୍କର୍ମକୁ ରୋକିବା ପାଇଁ ଚିନ୍ତାଧାରାରେ ପରିବର୍ତ୍ତନ ଦରକାର ନା ପର୍ନ ସାଇଟ୍ ବନ୍ଦ?
ପର୍ନ ସାଇଟ୍ ବି ବନ୍ଦ। ପର୍ନ ସାଇଟ୍ ମୁଁ କହିଲି ନା, ଥିଓରି ପଢୁଛନ୍ତି ଏମାନେ ଏଇ ପର୍ନ ସାଇଟ୍ ରୁ ଆଉ ପ୍ରାକଟିକାଲ କରୁଛନ୍ତି ଆମ ମା ଭଉଣୀ ମାନଙ୍କୁ। ଚିନ୍ତାଧାରା ଡେଭଲପ କରିବାର ଆଜ୍ଞା ଜରିଆ ଗୋଟେ ଗୋଟେ ଅଛି ଆମକୁ। ଆମେ ଆଉ ତ ଦେଖିପାରିବୁନି ନା ଆଜ୍ଞା ପର୍ନ ସାଇଟ୍ସ କୁ। ହଁ, ଆମେ ଲଗ୍ଇନ କରିପାରିବୁନି ବା ଆଖିଟା ବନ୍ଦ କରିକି ରଖିପାରିବୁ, କିନ୍ତୁ ଆଜ୍ଞା ସେଇ ଜିନିଷରୁ ଆଖି ବନ୍ଦ କରିଦେବୁ କି? ଦେଖନ୍ତୁ, ଆପଣ ଦେଖିବେ ଯଦି ନିର୍ଭୟା ରେପ୍ କେସ୍ ପର୍ନ ସାଇଟ୍ କୋଉଠି ନା କୋଉଠି ଯାଇଥିଲା। ଏବେ କୋଲକାତା ରେପ୍ ଇସ୍ୟୁ ହେଲା, ସେଇଠି ପର୍ନ ୱେବସାଇଟ୍ କୋଉଠି ନା କୋଉଠି ଯାଇଥିଲା। ଗୋଟେ ଛୋଟ ଝିଅ ସହିତ ଆସିଫା ସହିତ ଯାହା ହେଲା, ପର୍ନ ୱେବସାଇଟ୍ ଯାଇଥିଲା। ବର୍ତ୍ତମାନ ଦିଲ୍ଲୀରେ ଯୋଉଟା ହେଲା, ସେଇଟା ବି ପର୍ନ। ଯଦି ଆମେ ଦେଖୁଛେ ପର୍ନ ଏମାନେ ଯୋଉ ଥିଓରି ପଢୁଛନ୍ତି, ଏ ଥିଓରି ସେ ପାଠଟାକୁ ତ କୋଉଠି କୋଉଠି ବନ୍ଦ କରିବାର ଆବଶ୍ୟକତା ରହୁଛି ନା। ତ ଅନୁରୋଧ ସେୟା ରହିବ ସରକାରଙ୍କୁ।